ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣ ନିତ୍ୟଂ ମହାପାତକ ନାଶନ। ଆମେ ଜ୍ଞାତ ବା ଅଜ୍ଞାତରେ ପ୍ରାୟ ଭୁଲ କରିଥାଉ। ସେଇ ଭୁଲଟା ଭେଲ ହେଇଯାଏ, ଆଉ ସେଇ ଭେଲ ହିଁ ପାପ ରୂପ ନିଏ। ଅର୍ଥାତ୍ ଆମେ ଜ୍ଞାତ ବା ଅଜ୍ଞାତରେ ପାପ କରିଥାଉ। ସେଇ ପାପ ବେଳେବେଳେ ମହାରୂପ ନେଇଯାଏ, ମହାପାତକ ହେଇଯାଏ, ଆମେ ମହାପାପୀ ହେଇଯାଉ। ଏଣୁ ଏହି ମହାପାପ ଦୂର ପାଇଁ ଆମେ ନିରନ୍ତର ଏଇ ପଞ୍ଚକନ୍ୟାଙ୍କୁ ସ୍ମରଣ କରିବା। ସେମାନେ କିଏ ହେଲେ? ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ। ପଞ୍ଚକନ୍ୟା ସ୍ମରଣ ନିତ୍ୟଂ ମହାପାତକ ନାଶନମ। ପାତକ ବୋଇଲେ ପାପ। ଏଇ ପଞ୍ଚକନ୍ୟାଙ୍କ ମଧ୍ୟରେ ମନ୍ଦୋଦରୀ ଅନ୍ୟତମା। କାହିଁକି ଏ କନ୍ୟାଙ୍କର ନାମ ମନ୍ଦୋଦରୀ ହେଇଛି? ଏଇ ମନ୍ଦୋଦରୀଙ୍କର ମା କିଏ, ବାପା କିଏ? ତାଙ୍କ ନାଁ ମନ୍ଦୋଦରୀ ହେଲା କାହିଁକି? କ'ଣ ଆପଣ ଜାଣିନାହାନ୍ତି? ଜାଣନ୍ତି, କିନ୍ତୁ ମନେ ପଡ଼ୁନି। ମୁଁ ମନେ ପକାଇ ଦେଉଛି। ମନ୍ଦ ଉଦର ମନ୍ଦୋଦର, ମନ୍ଦ ଉଦରୀ ମନ୍ଦୋଦରୀ। ଉଦର ଅର୍ଥ ପେଟ, ମନ୍ଦ ଅର୍ଥ ଖରାପ। ମନ୍ଦ ଉଦର ଯାହାର ସେ ମନ୍ଦୋଦର। ମନ୍ଦୋଦର ଜଣେ ଋଷି, ମନ୍ଦୋଦର ଜଣେ ଋଷି। ସେ ନିରନ୍ତର ଧ୍ୟାନସ୍ଥ ଥାନ୍ତି। ଜଙ୍ଗଲ ମଧ୍ୟରେ ତାଙ୍କର ଆଶ୍ରମ। ଜଣେ ଗଉଡ଼ ନଈ ପାରି ହେଇ ତାଙ୍କ ପାଖକୁ ପ୍ରତ୍ୟହ କ୍ଷୀର ଆଣିଦିଏ। ସେ କ୍ଷୀର ଅଢଙ୍କା ଥାଏ, ଢଙ୍କା ହେଇନଥାଏ। ଋଷି ଧ୍ୟାନ ପରେ ସେ କ୍ଷୀରକୁ ଉଷୁମ କରନ୍ତି, ତାପରେ ରୁଚି ମୁତାବକ ହେଲେ ପାନ କରନ୍ତି। ଦିନକର ଘଟଣା, ସେ କ୍ଷୀର ଥୋଇ ଦେଇ ଗଲା ପରେ ଗଉଡ଼ ଏକ ବିଷଧର ସର୍ପ ଆସି ସେ ପାତ୍ରରେ ମୁହଁ ବୁଡ଼େଇ କ୍ଷୀର ପିଇଲା, ତାପରେ ପଳେଇଗଲା। ଆଶ୍ରମର କାନ୍ଥ ଉପରେ ବସିଥିଲା ଗୋଟେ ବେଙ୍ଗ। ସେ ଦେଖିଲା, ସାପ ଗଲା ପରେ ଭାବିଲା, ଆରେ ବିଷ ପ୍ରାଣଘାତକ, ଏ ଆଶ୍ରମର ଅଧିପତି ଯଦି ମରିଯାଆନ୍ତି ତାହେଲେ ମୋତେ ପାତକ ଲାଗିବ। ମୁଁ ଦେଖିଛି ନା, ମୁଁ ଋଷିକି ବଞ୍ଚେଇବି। ଏହା କହିଲା, ଲମ୍ଫ ଦେଲା, ସେ ପାତ୍ରରେ ପଡ଼ିଲା। ବିଷ ଥିଲା, ତେଣୁ ସେ ବିଷ ସ୍ପର୍ଶରେ ସେ ଆସିବାରୁ ତାର ମୃତ୍ୟୁ ହେଲା। ମଲା ବେଙ୍ଗଟିଏ କ୍ଷୀରରେ ଭାସୁଛି। ଋଷିଙ୍କର ସବୁ କାମ ସରିଲା। ସବୁଦିନ ପରି ସେ ଯେତେବେଳେ ପାତ୍ରକୁ ଧରନ୍ତି, ଦେଖନ୍ତି ଆଜି ପାତ୍ରରେ କ'ଣ ବେଙ୍ଗଟିଏ ଭାସୁଛି। ସେ ଖୁବ୍ ରାଗିଗଲେ, କହିଲେ, ଆରେ ତ ମାଇଟା ବେଙ୍ଗୁଲି, ଯଦି ତୁ ମହତ୍ ଉଦ୍ଦେଶ୍ୟରେ ମୋ କ୍ଷୀର ପାତ୍ରକୁ ଲମ୍ଫ ଦେଇଥାଉ, ତାହେଲେ ମୋର ଆଶୀର୍ବାଦ ତୋ ରହିଲା, ତୁ ଏକ ଦିବ୍ୟ କନ୍ୟା ହେଇଯା। ଯଦି ମନ୍ଦ ଉଦ୍ଦେଶ୍ୟରେ ତୁ ଲମ୍ଫ ଦେଇଥିବୁ, ତାହେଲେ ତୋର ସମ୍ପର୍କୀୟ ସମସ୍ତେ ଯେଉଁମାନେ ଜୀବିତ ଅଛନ୍ତି ସମସ୍ତେ ଏଇ ମୁହୂର୍ତ୍ତରେ ଧ୍ୱଂସ ହେଇଯିବେ। ଏହା କହି ସେ ପାତ୍ରକୁ ଚାହିଁଛନ୍ତି। ତପସ୍ୟାର ବଳ, ଋଷିଙ୍କର ଆଶୀର୍ବାଦ, ସେ ବେଙ୍ଗୁଲି ଏକ ଛୋଟିଆ ଅତି କ୍ଷୁଦ୍ର କନ୍ୟା ହେଇ ସେ ପାତ୍ରରୁ ବାହାରିଲା। ତା କୋଳେଇ ନେଲେ ଋଷି, କହିଲେ, ତୁ ମହତି, ତୁ ମହତି, ମହାନ ଉଦ୍ଦେଶ୍ୟ ତୋର। ମୁଁ ମନ୍ଦୋଦର, ତୁମ କନ୍ୟା, ତୋ ନାଁ ହେଲା ମନ୍ଦୋଦରୀ। କ୍ରମଶଃ ସେ ଶିଶୁ ବାଳିକା ହେଲା, କିଶୋରୀ ହେଲା। ଆଶ୍ରମରେ ହେଉଥିବା ସମସ୍ତ ଘଟଣାକୁ ସେ ନିରୀକ୍ଷଣ କଲା ଏବଂ ଆଶ୍ରମର ପୂଜା ପାଠ, ହୋମ, ଧ୍ୟାନ ଧାରଣାରେ ସେ ମନ ଦେଲା। କ୍ରମଶଃ ସେ ଯୁବତୀ ହେଲା। ଗୋଟେ ଯୁବତୀ କନ୍ୟା ପାଖରେ ଆଉ ଜଣେ ଯୁବତୀ ଆବଶ୍ୟକ, ଜଣେ ନାରୀ ଆବଶ୍ୟକ, ଭଉଣୀ ଆବଶ୍ୟକ, ମା ଆବଶ୍ୟକ। କିନ୍ତୁ ତା ପାଖରେ ତ କେହି ନଥିଲେ। ସେ ତା ମନ କଥା କାହାକୁ କହିବ? ତା ମନ କଥା କିଏ ବୁଝିବ? ଏ ସମୟରେ ସେ ଜଙ୍ଗଲକୁ ପରିଭ୍ରମଣ ଆସିଥିଲେ ଜଣେ ଦାନବ, ତାଙ୍କ ନାଁ ମୟ। ସେ ମୟ ଦାନବ ଏ ଯୁବତୀକୁ ଦେଖି ଲୋଭେଇ ଗଲେ। କହିଲେ, ଆହା, ମୋର ଯଦି ଏମିତି ଗୋଟିଏ କନ୍ୟା ଥାନ୍ତା ନା, ମୁଁ ତାକୁ ସର୍ବଶ୍ରେଷ୍ଠ ଦାନବକୁ ଦାନ କରିଥାନ୍ତି। ବିଧାତା ମୋ କୋଳରେ ତ କନ୍ୟା ଦେଇନାହାନ୍ତି। କନ୍ୟା ରତ୍ନ ଯିଏ ଦାନ କରେ ସେ ପୁଣ୍ୟବାନ। ଏଇ ଚିନ୍ତାରେ ଆସି ଆଶ୍ରମରେ ପହଞ୍ଚିଲେ। ଋଷି ଧ୍ୟାନ ଭାଙ୍ଗିଲେ, କହିଲେ, ହେ ମହର୍ଷି, ହେ ବିଦ୍ୱାନ, ହେ ଜ୍ଞାନୀ, ହେ ଭକ୍ତ, ହେ ସାଧକ, ହେ ସେବକ, ଯୋଡ଼ ହସ୍ତରେ ମୁଁ କହୁଛି, ମୋତେ ଶୁଣିବା ହୁଅନ୍ତୁ। ଋଷି କହିଲେ, ତୁମ ଆସିବା ସମୟରେ ମୁଁ ଧ୍ୟାନସ୍ଥ ଥିଲି। ମୁଁ ଅବଗତ ହେଲି ଯେ ତୁମେ ଏ କନ୍ୟାକୁ ସାଥିରେ ନେବା ପାଇଁ ଚାହୁଁଛ। ତୁମେ ତାର ପାଳିତ ପିତା ହେବ। ମୁଁ ବି ତ ପାଳିତ ପିତା। ମୁଁ ପ୍ରଥମ ପାଳିତ ପିତା, ତୁମେ ଦ୍ୱିତୀୟ ପାଳିତ ପିତା ହେବ। ତୁମେ ଏହାର ସଂରକ୍ଷଣ କରିବ, ଉଚ୍ଚ ବଂଶରେ ସର୍ବଶ୍ରେଷ୍ଠ ଦାନବକୁ ଦାନ କରିବ। ଏହା ହିଁ ତୁମ ଇଚ୍ଛା ନା? ଏଇଟା ହିଁ ଇଚ୍ଛା ମୋର। ନିଅ, ତୁମେ ସାଥିରେ ନିଅ, ଯେମିତିକି ସେ ତୁମ ସ୍ନେହ ମମତା ପାଇ କ୍ରମଶଃ ଏ ଆଶ୍ରମକୁ ଭୁଲିଯିବ। ସେ ଭୁଲିଯିବ ଯେ ଗୋଟେ ଋଷିକନ୍ୟା। ଏତେ ମମତା ଦେବ, ଏତେ ମମତା ଦେବ, ଏତେ ସ୍ନେହ ଦେବ, ଏତେ ଆଦର ଦେବ, ଯେଉଁଥିରେ ସେ ମୋତେ ଭୁଲିଯିବ। ତାହା ହିଁ ହେଲା। ମନ୍ଦୋଦରୀ ବଢ଼ିଲା ଦାନବ କୂଳରେ। ତାପରେ ସେଇ ମୟ ଦେଖିଲା ସେ ବଂଶରେ ସର୍ବଶ୍ରେଷ୍ଠ ଯୋଦ୍ଧା ହେଉଛି ରାବଣ। ତେଣୁ ରାବଣକୁ ସେ କନ୍ୟାକୁ ଦାନ କଲା। ରାବଣର ପତ୍ନୀ ମନ୍ଦୋଦରୀ ହେଲା। ସେଇ କନ୍ୟା ଯିଏ ମହତ ଉଦ୍ଦେଶ୍ୟରେ ଋଷିକି ବଞ୍ଚେଇଥିଲା, ସେଇ କନ୍ୟା ଋଷିଙ୍କ ଆଶୀର୍ବାଦରୁ ସବୁଦିନ ପାଇଁ ଏଇ କନ୍ୟା ନାମରେ ରହିଗଲା ଏବଂ ସତୀ ମଧ୍ୟରେ ଗଣ୍ୟ ହେଲା। ତେଣୁ ଆମେ ଯଦି ଏଇ ନାଁକୁ ସ୍ମରଣ କରିବା, ଆମର ମହାପାତକ ନାଶ ହେବ ନା? ନା କ'ଣ କହୁଛନ୍ତି? ଆମେ ପ୍ରତ୍ୟହ ପ୍ରଭାତରୁ ଉଠି ବୋଲିବା, ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚ କନ୍ୟା ସ୍ମରଣ ନିତ୍ୟଂ ମହାପାତକ ନାଶନಂ, ମହାପାତକ ନାଶନಂ। ବନ୍ଧୁଗଣ, ରହିଲେ।